ସାଧାରଣ ନିର୍ବାଚନ 2024ରେ ବିଜେଡି ବିଜେପି ମେଣ୍ଟ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ କଂଗ୍ରେସ ଏଥିରୁ ଲାଭ ଉଠାଇବା ପାଇଁ ଉଦ୍ୟମ କରୁଛି। ଏଥିପାଇଁ କଂଗ୍ରେସ ଓଡ଼ିଶାରେ ତେଲେଙ୍ଗାନା ଫର୍ମୁଲା ପ୍ରୟୋଗ କରୁଛି। ତେବେ ରାଜ୍ୟ କଂଗ୍ରେସ ଆଜି ନିଜ ନିର୍ବାଚନ ଇସ୍ତାହାର ଘୋଷଣା କରିଛି। ବିଜେପି ନେତୃତ୍ୱ ଏନ୍ଡିଏ ସରକାର ମୋଦି ଗ୍ୟାରେଣ୍ଟି ଦେଇଥିବା ବେଳେ କଂଗ୍ରେସ ଏହାକୁ ମୁକାବିଲା କରିବାକୁ ଅଣ୍ଟା ଭିଡ଼ିଛି। ସେଥିପାଇଁ ନଅଟି ଗ୍ୟାରେଣ୍ଟିର ପ୍ରତିଶ୍ରୁତି ଦେଇଛି। ଏହି ନଅଟି ଗ୍ୟାରେଣ୍ଟିରେ କଂଗ୍ରେସ ମହିଳା, କୃଷକ, ଯୁବକ, ଯୁବତୀ ଓ ସ୍ୱୟଂ ସହାୟକ ଗ୍ରୁପକୁ ଗୁରୁତ୍ୱ ଦେଇଥିବା ଦେଖିବାକୁ ମିଳିଛି। କଂଗ୍ରେସ ଇସ୍ତାହାରରେ କହିଛି ଯେ ଓଡ଼ିଶାରେ କ୍ଷମତାକୁ ଆସିଲେ ଗୃହଲକ୍ଷ୍ମୀ ଯୋଜନାରେ ପ୍ରତି ଘରର ମୁଖ୍ୟ ମହିଳାଙ୍କୁ 2000 ଟଙ୍କାର ଭତ୍ତା, ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗକୁ ମଧ୍ୟ 2000 ଟଙ୍କା ମାସିକ ଭତ୍ତା, ବେକାରୀଙ୍କୁ 3000 ଏବଂ କୃଷକଙ୍କ ପାଇଁ ମାସିକ ପେନ୍ସନ୍ 2000 ଟଙ୍କା ଦିଆଯିବ। ସେପରି ସରକାରୀ କର୍ମଚାରୀଙ୍କ ସମେତ ସମସ୍ତଙ୍କ ପାଇଁ 25 ଲକ୍ଷ ଟଙ୍କା ଯାଏଁ ମାଗଣା ଚିକିତ୍ସା ବ୍ୟବସ୍ଥା କରାଯିବ। ଏହା ବ୍ୟତୀତ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ 6 ମାସରେ ଟଙ୍କା ଫେରାଇ ଦିଆଯିବାର ପ୍ରତିଶ୍ରୁତି ମଧ୍ୟ ଦେଇଛି ଓଡ଼ିଶା ପ୍ରଦେଶ କଂଗ୍ରେସ। ଏ ଅବସରରେ କଂଗ୍ରେସ କହିଛି, ଓଡ଼ିଶାକୁ ଗରିବରୁ ଅଧିକ ଗରିବ କରିବାରେ ବିଜେଡି ଓ ବିଜେପି ସରକାର ଦାୟୀ। କଂଗ୍ରେସର ଇସ୍ତାହାର ଘୋଷଣା ଅବସରରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ପ୍ରଚାର କମିଟି ସଭାପତି ବିଜୟ ପଟ୍ଟନାୟକ ଓ ବରିଷ୍ଠ ନେତା ପଞ୍ଚାନନ କାନୁନଗୋ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, Odisha fresh live.